ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଆଗୁଆ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବହୁବର୍ଷ ଧରି ଅସହାୟ ଲୋକଙ୍କୁ ସହାୟତା ପ୍ରଦାନ କରାଯାଉଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିବା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ମାଧ୍ୟମରେ ଗରିବ ଅସହାୟଙ୍କୁ ସହାୟତା ପ୍ରଦାନ କରାଯାଉଛି। ଶ୍ରୀ ସାହୁ ବିଧାୟକ ନ ହେବା ପୂର୍ବରୁ ନିଜ ସାନ ଭାଇ ସ୍ୱର୍ଗତ ଅଂଶୁମାନ ସାହୁଙ୍କ ନାମରେ ଟ୍ରଷ୍ଟ ଗଠନ କରି ଗରିବ, ଅସହାୟ, ନିଷ୍ପେଷିତ ଲୋକଙ୍କୁ ସହାୟତାର ହାତ ବଢ଼ାଇ ଆସୁଛନ୍ତି। ଶ୍ରୀ ସାହୁ ବିଧାୟକ ହେବା ପରେ ମଧ୍ୟ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ମାଧ୍ୟମରେ ଗରିବଙ୍କ ଦୁଃଖ ସମୟରେ ତାଙ୍କ ପାଖରେ ଛିଡ଼ା ହୋଇ ସହାୟତାର ହାତ ବଢ଼ାଇ ଚାଲିଛନ୍ତି। ବିଧାୟକ ଶ୍ରୀ ସାହୁଙ୍କ ନିର୍ଦ୍ଦେଶ କ୍ରମରେ ଟ୍ରଷ୍ଟର ସଦସ୍ୟମାନେ ଅଭାବ ଅନାଟନା ଥିବା ବ୍ୟକ୍ତି ବିଶେଷଙ୍କ ଘରେ ପହଞ୍ଚି ସେମାନଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ଏହି କ୍ରମରେ ବିଧାୟକ ଶ୍ରୀ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଦୁଃଖ ଅନାଟନରେ ଦିନ କାଟୁଥିବା ଥାନୁଆଳ ପଞ୍ଚାୟତ ରଘୁନାଥପୁର ଗ୍ରାମର କାମିନୀ ମଲ୍ଲିକ, ଆର୍ଥିକ ଅନଟନ ଭିତରେ ଗତି କରୁଥିବା ଥାନୁଆଳ ପଞ୍ଚାୟତ ଝାରସୋଳ ଗ୍ରାମର କୃଷ୍ଣ ମଲ୍ଲିକ, କିଡନୀ ରୋଗର ଚିକିତ୍ସା ନିମନ୍ତେ ଥାନୁଆଳ ପଞ୍ଚାୟତ ଖୁଣ୍ଟା ଗ୍ରାମର ବାବୁରାମ ସେଠୀ, ସ୍ୱାମୀଙ୍କ ଶୁଦ୍ଧିକ୍ରିୟା ପାଇଁ ଅରାବଳ ପଞ୍ଚାୟତ ନାଳକୂଳ ଗ୍ରାମର ରଶ୍ମିତା ନାୟକ, ଅଭାବ ଅନାଟନରେ ଥିବା ମଙ୍ଗଳପୁର ପଞ୍ଚାୟତର ରାୟପଡ଼ା ଗ୍ରାମର ରାଧା ବିଶ୍ୱାଳ, ଆର୍ଥିକ ଅନାଟନରେ ଥିବା ମଙ୍ଗଳପୁର ପଞ୍ଚାୟତ ବାଙ୍କସାହି ଗ୍ରାମର ନିରୁପମା ନାୟକ, ଆର୍ଥିକ ଅନାଟନରେ ଚାଲୁଥିବା କୋତପୁର ପଞ୍ଚାୟତ ସାନରାୟପଡ଼ା ଗ୍ରାମର ସୁବୋଧ ବେହେରାଙ୍କର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ବିଧାୟକ ଶ୍ରୀ ସାହୁଙ୍କ ଅସହାୟ ଲୋକଙ୍କ ପ୍ରତି ରହିଥିବା ଭଲ ପାଇବାକୁ ନେଇ ସାଧାରଣରେ ଖୁବ୍ ପ୍ରଶଂସା କରାଯାଉଛି। ଧର୍ମଶାଳାରୁ ସୁରେଶ କୁମାର ଜେନାଙ୍କ ରିପୋର୍ଟ, ସତ୍ୟର ନ୍ୟାୟ ଲାଇଭ୍।